ଜିତିବ। ଆରେ ଫୁଟିବ ରେ ଫୁଟିବ, ଧାମନଗର ବାଟେ ଲଢ ପୁଅ ସୁରଜ ଭାଇ ଜିନ୍ଦାବାଦ।
ପଦ୍ମ ଫୁଲ ଫୁଟିବ।
ଭଦ୍ରକ ଧାମନଗର ଗାଁ ଦାଣ୍ଡରେ ଜମୁଛି ନିର୍ବାଚନୀ ପ୍ରଚାର, ଯାହାକି ଚାରି ପ୍ରାର୍ଥୀ ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ଏବେ ମାତିଛନ୍ତି ନିଜ ପ୍ରଚାରରେ। ତେବେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ଆଜି ବିଭିନ୍ନ ପଞ୍ଚାୟତରେ ରୋଡ ଶୋ କରିଛନ୍ତି। ଆଉ ଅବନ୍ତୀଙ୍କ ପ୍ରଚାର ପାଇଁ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ସାଂସଦ ସୁଲତା ଦେଓ ଷ୍ଟାର କ୍ୟାମ୍ପେନର ଭାବେ ଯୋଗଦେଇ ମାରାଥନ ପ୍ରଚାର କରି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ସେପଟେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ତଥା ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ଆଜି ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରେ ନିଜ ସମର୍ଥକଙ୍କ ସହିତ ବାଇକ୍ ରାଲି କରିଛନ୍ତି। ଆଉ ଘରକୁ ଘର ବୁଲି ନିଜ ଶୁଭେଚ୍ଛୁଙ୍କ ଆଶୀର୍ବାଦ ନେଇଛନ୍ତି। ଅନ୍ୟପଟେ ବିଜେପିର ଷ୍ଟାର ପ୍ରଚାରକ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭଦ୍ରକରେ ପହଞ୍ଚି ପ୍ରାର୍ଥୀ ସୁରଜଙ୍କ ସହିତ ସମସ୍ତ ପଞ୍ଚାୟତର ପ୍ରମୁଖ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି।
ଦେଖନ୍ତୁ, ବାପାଙ୍କ ଯିବାର ପ୍ରଥମ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଠାରୁ ଆରମ୍ଭ କରିକି ସାଧାରଣ କର୍ମୀ ପର୍ଯ୍ୟନ୍ତ, ସର୍ବୋପରି ଧାମନଗରବାସୀଙ୍କର ମୋ ପ୍ରତି ସହାନୁଭୂତି, ସଦିଚ୍ଛା ଏବଂ ସ୍ନେହ ରହିଆସିଛି। ନିର୍ବାଚନ ଆଜି ବିଧିବଦ୍ଧ ଭାବରେ ତାର କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିଲା, ଆଜି ବିଧିବଦ୍ଧ ଭାବରେ ଆମେ ପ୍ରଚାରକୁ ଓହ୍ଲେଇଛୁ। ଏକଥା କହିବାଟା ନିହାତି ଭୁଲ। ଆପଣଙ୍କୁ ବାହାରକୁ ଲାଗୁଥାଇପାରେ ଏଠି ଗୋଟେ ନିର୍ବାଚନ ମାହୋଲ ଅଛି, କିନ୍ତୁ ତୃଣମୂଳ ସ୍ତରରେ, ବାସ୍ତବ ସ୍ତରରେ ଏଠି ଗୋଟେ ଆବେଗାତ୍ମକ ବାତାବରଣ ଅଛି। ଲୋକ ତାଙ୍କ ପ୍ରିୟ ନେତା ବିଷ୍ଣୁଚରଣ ସେଠୀଙ୍କୁ ହରାଇ ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଆମେ କେବଳ ଘର ଘର, ଦୁଆର ଦୁଆର ବୁଲୁଛୁ, ଲୋକଙ୍କ ଭିତରେ ସେହି ଆସ୍ଥା ଜନ୍ମାଉଛୁ। ଯଦିଓ ଆପଣଙ୍କ ପ୍ରିୟ ବିଧାୟକ ମହିମଣ୍ଡଳରେ ନାହାନ୍ତି, କିନ୍ତୁ ସିଏ ଛାଡ଼ି ଦେଇଥିବା ବିଶାଳ ପରିବାର ସମଗ୍ର ଧାମନଗରବାସୀଙ୍କ ନିକଟରେ ଚଟ୍ଟାଣ ଭଳିଆ ଠିଆ ହୋଇ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ କଥା ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀ କହୁଥିଲେ ଯେ ସମାଜର ଶେଷ ପାହାଚରେ ବସିଥିବା ଲୋକଟିର ଆଖିରୁ ଲୁହ ନ ପୋଛିବା ପର୍ଯ୍ୟନ୍ତ ଏ ସଂଗ୍ରାମ ସରିବ ନାହିଁ। ବିଷ୍ଣୁ ସେଠୀ ଯଦିଓ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସଂଗ୍ରାମକୁ ଆଗକୁ ନେଇଯିବା ପାଇଁ ତାଙ୍କ ଏ ବିଶାଳ ପରିବାର ବଦ୍ଧପରିକର ଅଛି।
ତେବେ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀକି ନେଇ ମହିଳା ଭୋଟକୁ ହାତେଇବା ପାଇଁ ବିଭିନ୍ନ ଯୋଜନା କରୁଛି। ତ ସୁରଜ କେମିତି ଯୁବକ, ବିଶେଷ କରି ଯୁବ ପ୍ରେମୀମାନଙ୍କ ଭୋଟ, କେମିତି ଯୁବକମାନଙ୍କ ଭୋଟ ହାତଉଛି, କ'ଣ କୌଶଳ କରୁଛି?
ସିଏ ଅନ୍ୟ ଦଳ ମହିଳାଙ୍କୁ ଭୋଟ ହିସାବରେ ଦେଖୁଛି, ମୁଁ କିନ୍ତୁ ମହିଳାଙ୍କୁ ମା ହିସାବରେ ଦେଖୁଛି, ଭଉଣୀ ହିସାବରେ ଦେଖୁଛି କି ବଡ଼ ମା ହିସାବରେ ଦେଖୁଛି। ତେଣୁ ସେଇ ମାତୃ ସମାଜ ନିକଟରୁ ମୁଁ ଭୋଟ ଆଶା କରୁନାହିଁ। ମୁଁ ଆଶା କରୁଛି ସିଏ ତାଙ୍କ ପୁଅ ପ୍ରତି ସେତିକି ସାହସ, ସେତିକି ସଦିଚ୍ଛା, ସେତିକି ଆଶୀର୍ବାଦ ରଖନ୍ତୁ, ସଂସାରର ସବୁ ପ୍ରକାର ବିପଦ ଯେପରି ତା ପୁଅ ଉପରୁ ଟଳିଯାଉ ଏବଂ ଧାମନଗରର ସେବା କରିବା ପାଇଁ ଯେଉଁ ସେବକର ମୁଁ ଅନୁରୋଧ କରିଛି, ସେ ସେବକର ପଦଟିଏ ପାଇବା ପାଇଁ ମୁଁ ମା ମାନଙ୍କ ପାଖକୁ ଯାଉଛି। ଆମେ ଏଠି ଭୋଟ ଜିତିବାକୁ ଆସିନାହୁଁ, ଆମେ ହୃଦୟ ଜିତିବାକୁ ଆସିଛୁ।
ଭାରତ ମାତା କେ।
କିନ୍ତୁ ଲୋକଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚିତ ବିଜୟୀ ହେବି ବୋଲି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ କହିଛନ୍ତି।
ମୋର ତ କେଉଁଠି ବ୍ୟାନର ଲାଗିନି, ପୋଷ୍ଟର ଲାଗିନି, କିନ୍ତୁ ମା ଟିଏ କହୁଛି ଯେ ନୌକା ଯେଉଁ ନାଉରୀ ଛିଡ଼ା ହେଇଛି ଯିଏ ପ୍ରାର୍ଥୀ ସେ ଜିତିବ ବୋଲି ସିଏ କହୁଛି। ତାହେଲେ ମୁଁ ତ ବ୍ୟାନର ଲଗେଇନି। ଲୋକଙ୍କର ଶକ୍ତି ଏତେ ମାତ୍ରାରେ ଅଛି, ମାତୃଶକ୍ତି ଏତେ ମାତ୍ରାରେ ଅଛି, ଯୁବକମାନଙ୍କର ଏତେ ପ୍ରେରଣା ଦେଉଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି ଯେ ସେଥିପାଇଁ ଚାଷୀ ଭାଇଟିଏ ଆଜି ଆଗକୁ ଗୋଡ଼ କାଢ଼ିଛି ଯେ ବ୍ୟାପକ ଭାବରେ ସେମାନେ ଭୋଟ ଦେଉଛନ୍ତି। ବିଜୟ କାହାର ହେବ ବୋଲି ମୋର ମାଆଟିଏ କହୁଛି, ବିଜୟ କାହାର ହେବ ବୋଲି ମୋ ଚାଷୀ ଭାଇଟିଏ କହୁଛି ଯେ ସେଥିପାଇଁ ମୋର ତ ବ୍ୟାନର ଲାଗିନି, ପୋଷ୍ଟର ଲାଗିନି, କିନ୍ତୁ ବିଜୟ ହେବା ପାଇଁ ସମସ୍ତେ କହୁଛନ୍ତି ଯେ ସେଥିପାଇଁ ନିଶ୍ଚୟ ମୋର ମାଆର ଆଶୀର୍ବାଦ ଅଛି, ମୋର ଗୁରୁଜନର ଆଶୀର୍ବାଦ ଅଛି, ଯେ ସମସ୍ତ ସ୍ୱାଭିମାନ ମାଟିରେ ସମସ୍ତଙ୍କର ଆଶୀର୍ବାଦ ରହିଛି, ଯୁବକ ଛାତ୍ର ସମସ୍ତଙ୍କର ଆଶୀର୍ବାଦ ରହିଛି ଯେ ନିଶ୍ଚୟ ଯେ ସ୍ୱାଭିମାନର ଲଢ଼େଇ ଯେଉଁ ହେଉଛି ସେଥିପାଇଁ ମାଆର ଆଶୀର୍ବାଦ, ବିଜୟ ସୁନିଶ୍ଚିତ।
ତେବେ ଗୋଟେ ପଟେ ବିଜୁ ଜନତା ଦଳର ଯିଏ ଯାହାକୁ ଆପଣ ଟକ୍କର ଦେଉଛନ୍ତି, ତ ସେମାନେ ମାଳ ମାଳ MLA ମନ୍ତ୍ରୀ ଆସୁଛନ୍ତି, ଆପଣ ରାଜୁ ଦାସ ଏକା ବୁଲୁଛନ୍ତି।
ମୋ ପାଇଁ ବା କହିଛି ଆପଣଙ୍କୁ ଯେ ମୋ ପାଇଁ ମୋର ମାଆଟି ହେଲା ମୋର ଷ୍ଟାର କ୍ୟାମ୍ପନର। ପ୍ରକୃତର ଭୋଟର ଯେଉଁମାନେ ଚାଷୀ ଭାଇ ସେମାନେ ହେଲେ ପ୍ରକୃତ ଷ୍ଟାର କ୍ୟାମ୍ପନର। ମୋର ଯୁବକଟିଏ ହେଲେ ସିଏ ହେଲେ ମୋ ଷ୍ଟାର କ୍ୟାମ୍ପନର, ମୋର ମାଆଟିଏ ମୋର ଭଉଣୀଟିଏ ସିଏ ହେଲେ ମୋ ପାଇଁ ଷ୍ଟାର କ୍ୟାମ୍ପନର। ଏବଂ ସିଏ ପ୍ରଚାର କରୁଛନ୍ତି ଯେଉଁ ତୁଣ୍ଡ ବାଇଦ ସହସ୍ର କୋଷ ଭଳିଆ ଯେ ଆପଣମାନେ ଦେଖନ୍ତୁ ଯେ ନୌକାର ନାଉରୀ ଚିହ୍ନ ହିସାବରେ ଯେ ବ୍ୟାପକ ଭାବରେ ପ୍ରଚାର ହେଇଛି ଏବଂ ଲୋକଙ୍କ ଆଶୀର୍ବାଦ ରହିଛି, ସ୍ନେହ ରହିଛି, ଶ୍ରଦ୍ଧା ରହିଛି, ସେଥିପାଇଁ ବିଜୟ ସୁନିଶ୍ଚିତ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ।
ଚର୍ଚ୍ଚା ହେଉଛି ଭାବୁଛନ୍ତି ବିଜେଡି ରାଜୁ ଦାସଙ୍କୁ ଡରୁଛି, ଭୟ କରୁଛି।
ତେବେ ବିଜେଡି ପ୍ରାର୍ଥିନୀ ଅବନ୍ତୀ 25ରୁ 30 ହଜାର ଭୋଟରେ ବିଜୟୀ ହେବେ ବୋଲି କହିଛନ୍ତି।
ଆଜି ଆପଣମାନେ ଦେଖିପାରୁଥିବେ, ଆମର ଏଇ ରାଲିଟି ବାହାରିଛି ଯେଉଁ ବାରୁଅରୁ ଆସି ଆମର ଦୋପାଣିଆ ବିଲ ସାହିରେ ପହଞ୍ଚିଛୁ। ଆମ ସାଙ୍ଗରେ ଅଛନ୍ତି ଆମର ମନ୍ତ୍ରୀ ଆମର ପ୍ରମିଳା ଆପା ମହୋଦୟା, ମୋ ସହିତ ଅଛନ୍ତି ଆମର ମାନନୀୟ ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା, ଆମ ସାଙ୍ଗରେ ଅଛନ୍ତି ଆମର ଜିଲ୍ଲା ପରିଷଦ ସଭ୍ୟ ତଥା ଏକ୍ସ ଚେୟାରମ୍ୟାନ୍ ସୁଶ୍ରୀ ବିଦ୍ୟୁତଲତା ନାୟକ।
କେତେ ସମର୍ଥନ ମିଳୁଛି ଲୋକଙ୍କର?
ଏଠି ଆମେ ଆପଣମାନେ ଦେଖିପାରୁଥିବେ, ଏଠି ମା ମାନଙ୍କର କେମିତି ବିପୁଳ ସଂଖ୍ୟାରେ ସମର୍ଥନ ଅଛି, ଭିଡ଼ ଲାଗିଛି, ସମସ୍ତ ମହିଳା ପୁରୁଷମାନଙ୍କର ଉତ୍ସାହ ଅଛି, ଆଗ୍ରହ ଅଛି। ଆମେ 25ରୁ 30 ହଜାର ଭୋଟରେ ବିଜୟ ଲାଭ କରିବୁ, ଏଇଟା ମୋର ଆଶା ବିଶ୍ୱାସ ଅଛି। ସମସ୍ତଙ୍କ ମନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ତାହା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଯାହା ଅଧୁରା ଅଛି ସେ ସ୍ୱପ୍ନକୁ ମୁଁ ପୂରଣ କରିବି ବୋଲି ମୋର ଆଶା ଓ ବିଶ୍ୱାସ।